ଅଦା, ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ବାଟିଥିଲି। ଗାଧେଇ ଯିବା ପୂର୍ବରୁ ମୁଁ ଭାବିଲି ଆକୁ ଇଏ କରିକି ରଖିଦିଏ ତ ଭଲ ହେବ। ତ ସେଇଥିପାଇଁ ମୁଁ ତାକୁ ବଡ଼ ବଡ଼ 2 ସ୍ପୁନ୍ ଦେଇଦେଲି। ହଳଦୀ, ଓ ବାବା।
କଣ ହେଲା ଡାକୁଥିଲ ବାପାକୁ?
ଲୁଣ।
ହଁ।
ହଁ ବେବି।
କଣ ହେଲା ବାପାକୁ ଡାକୁଥିଲ?
ଆଉ ଦହି ଦେଇଦିଏ। ଆଜି ଦହି ଦେଇକି ପୁରା ବନେଇବି ଦହି ଚିକେନ୍। ତ ଦହିଟା ଟିକେ ବେଶୀ ଦେଇଦେଲି। ଆକୁ ଏବେ ଗୋଳେଇବା। ଏଇଟା ଭଜା ହେବ। ଆଉ ଏଇଟା ସବୁ ପିଆଜ କାଟି ଦେଇଛି ନା, ଏଇଟା ସବୁ ଚିକେନଟା ପଡ଼ିବ, ଭଜାରେ ପଡ଼ିବ। ଆଉ ଏଇଠି କଲିଜା ରଖିଛି। ଆଉ ଏଇଠି ତ ମ୍ୟାରିନେଟ୍ କରିକି ରଖିଦେଇଛି ଚିକେନକୁ, ସବୁ ଗୋଳା ଗୋଳି କରିକି ରଖିଦେଇଛି। ତ୍ରିଶା ମାମାର ରାଇସ୍ ଫ୍ରାଏ ବି ହେଇଗଲା, ଅଣ୍ଡା ରାଇସ୍ ଫ୍ରାଏ। ଏଇଟା ତ୍ରିଶା ମାମାକୁ ବହୁତ ପସନ୍ଦ। ଦେଖନ୍ତୁ, ରେଡ଼ି। ଦିଶା ମାଇ, ତ୍ରିଶା ପାଇଁ, ଦୁଇ ଜଣ ଯାକ ପାଇଁ ରେଡ଼ି କରିଦେଲି। ଟିକେ ବେଶୀ ହେଲା ତ ଦୁଇ ଜଣ ଯାକ ଅଧା ଅଧା କରିକି ଦେଇଦେଲି। ଦିଶା ଉଠିକି ଘଣ୍ଟାଟେ ହେଲାଣି, ଦିଶା ବ୍ରସ୍ କରିନି। ଦିଶା ଏଇଟା ଫୁଲେଇ କାନ୍ଦ କାନ୍ଦୁଛି ନା କ'ଣ ବେବି? ଆଉ ତ୍ରିଶା ମାମା ଏଇଠି ବ୍ରେକଫାଷ୍ଟ କରିବ, ତା ସହିତ ଗ୍ରାମାର ବସିକି ବି କରିବ ନା ବେବି? କ'ଣ ଲାଗିଲା ପାଟିରେ? ଆଉ ସାଙ୍ଗମାନେ, ମୁଁ ପଳେଇ ଆସିଛି ଗାଧେଇକିରି, ପୂଜା ପାଠ ସାରିକିରି। ଆଉ ଆଜି ମୁଁ ବନେଇବି ମାଟି ହାଣ୍ଡିରେ ଚିକେନ୍, ଦହି ଚିକେନ୍ ବନେଇବି। ଏ ହାଣ୍ଡିଟା ନା ମୁଁ ଆକ୍ଚୁଆଲି ତୋଷାଳିରୁ କିଣିଥିଲି ଗତ ବର୍ଷ। ତ ଏଥିରେ ମୁଁ ବହୁତ ଥର ବନେଇଛି, ଆଜି ଫେର ବାହାର କରିଛି। ଦେଖନ୍ତୁ, ବନେଇକି ଆର ମାନେ କାଲା ବି ହେଇଯାଇଛି ତଳଟା ଚକିଟା। ତ ଆଜି ମୁଁ ଫେର ସେ ଆକୁ ବାହାର କରିଛି। ଇଏ ଭଲ ଅଛି କି ନାହିଁ ବି ଫାଷ୍ଟ ଦେଖିବା। ତ ହାଣ୍ଡିଟା ନା ରହିକିରି ପଛଆଡ଼ୁ ଲାଗୁଛି ଯେ କ୍ରାକ୍ ହେଇଗଲା ପରିକା, କିନ୍ତୁ କ୍ରାକ୍ ହେଇନି। ଜଷ୍ଟ ଟିକେ ମାନେ ସେମିତି ଲାଗୁଛି, କିନ୍ତୁ କ୍ରାକ୍ ହେଇନି। ତ ବନେଇବା ଏଥିରେ। ହାଣ୍ଡିଟା 100 ଟଙ୍କା ଦେଇକି ଆଣିଥିଲି। ଆଉ ଥରେ ଏଇ ବର୍ଷ ତୋଷାଳି ଲାଗିଲେ ଭାବୁଛି ଆଉ ଗୋଟେ ଭଲ ହାଣ୍ଡି ଆଣି। ଆଉ ଗୋଟେ କଡ଼େଇ ବି ଆଣିଥିଲି, ସେ କଡ଼େଇଟା ବି ଏମିତି ହିଁ ଷ୍ଟାଣ୍ଡରେ ରଖି ରଖି ଭାଙ୍ଗି ଯାଇଥିଲା। କାହିଁକିନା ମାଟି ଜିନିଷ ନା, ଯଦି ଜାଗ୍ରତରେ ନ ରଖିବେ ସେ ଭାଙ୍ଗିଯାଏ। ଆଉ ଡାଲି ବସେଇ ଦେଇଛି, ବରଗୋଟି, ଆଳୁ, ବିନ୍ସ ସବୁ ଭଜା ବସେଇଛି, ଗାଜର ପକେଇକି ସିମ୍ପଲ୍ ଭଜା, କଞ୍ଚା ଲଙ୍କା ପିଆଜ ଦେଇକି। ଆଜି ମୁଁ ପେରପେରା କରିକି ଚୁଟି ଶୁଖେଇ, ପାଗ ଏତେ ଖରାପ ନା, ଚୁଟି ଧୋଇଲା ବେଳକୁ ଜୀବନ ଛାଡ଼ି ଯାଉଥାଏ। ତ ଚାଲନ୍ତୁ ବନେଇବା ଆଉ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଫାଷ୍ଟ ଆଳୁକୁ ଟିକେ ଫ୍ରାଏ କରିଦେବି, କାହିଁକିନା ଆଳୁ ବି ଦେବି, ବିନା ଆଳୁରେ ତ ଆମର ଚିକେନ୍ ହୁଏନି। ତ ଆଳୁକୁ ଫ୍ରାଏ କରିଦେବି, ଟିକେ ହଳଦୀ ପକାଇ ଦେଇଛି। ସାଙ୍ଗମାନେ ଦେଖନ୍ତୁ, ଆଳୁ ମୋର ଫ୍ରାଏ ହେଇଯାଇଛି। ତ ଆଳୁକୁ ମୁଁ ବାହାର କରିଦେଲି। ଆଉ ମୋତେ ଲାଗୁଛି ତେଲ ଟିକେ ବେଶୀ ଅଛି, ତ ମୁଁ ତେଲ ଟିକେ ବାହାର କରିଦେବି, କାହିଁକିନା ମୁଁ ବଟର୍ ବି ପକାଇବି। ତ ତେଲ ଟିକେ ମୁଁ ବାହାର କରିଦେଉଛି, କାହିଁକିନା ମୋତେ ଲାଗୁଛି ବେଶୀ ତେଲ ପଡ଼ିଯାଇଛି। ଚାଲନ୍ତୁ, ତେଲ ବାହାର କରିଦେଲି। ଗୋଟା ଗରମ ମସଲା ସବୁ ନେଇଛି, ଧନିଆ, ଗୋଟା ଧନିଆ ନେଇଛି, ପିଆଜ ଦେଇଦେବି। ଟିକେ କାଶ୍ମୀରୀ ଚିଲି ପକାଇଦେଲି। ଆଉ ପିଆଜଟା ତ ମୋର ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଦେଇଦେବା ଚିକେନ୍। ବଢ଼ିଆ ବାସ୍ନା ଆସୁଛି, ମାନେ ଗୋଟା ଗରମ ମସଲା ଆଉ ପିଆଜର ଯେଉଁ ବାସ୍ନା ନା, ବଢ଼ିଆ ଆସୁଛି। ଦେଖନ୍ତୁ, ଚିକେନ୍ ରଖିଥିଲି ନା ଗୋଳା ଗୋଳି କରି, ତାକୁ ଦେଇଦେବା। ତାତୁଛି ନା, ହ୍ୟାଣ୍ଡେଲ୍ ପୁରା ତାତୁଛି। ଦହି ଢେର ସାରା ପଡ଼ିଛି, ତ ଆଉ ଦହି ଦେବା ଦରକାର ନାହିଁ। ବହୁତ ସାରା ମୁଁ ଦହି ପକେଇଛି। ଆକୁ ଖାଲି କଷିବା, ଭଲସେ କଷି ହେଇଯାଉ, ତାପରେ ଆଳୁ ଦେଇକି ଆଉ ଥରେ କଷିବା। ତ ଆଳୁକୁ ବି ଦେଇଦେବି। ଆଳୁଟା ବି କାହିଁକିନା ସିଝିନି ନା, ଚିକେନ୍ କଷିଲା ଭିତରେ ଆଳୁ ବି ସିଝି ଯାଇଥିବ। ତ ଆଳୁକୁ ବି ଦେଇଦେବି। ଆଉ ବଟର୍, ବିନା ବଟର୍ରେ ମୋତେ କେବେ ବି ମାନେ ଭଲ ଲାଗେନି। ତ ବଟର୍ଟା ଦେଲେ ନା ଚିକେନଟା ବହୁତ ସଫ୍ଟ ହେଇଯାଏ। ଘୋଡ଼େଇ ଦେବା। ଆଉ ଫ୍ରେଣ୍ଡସ୍, ଚିକେନ୍ ତ ବସିଛି, ଦହିରୁ ପାଣି ବାହାରିବ, ସେ ମରିବ, କଷିଲାଟାକୁ ଟିକେ ଟାଇମ୍ ଲାଗିବ। ଆଉ ଏପଟେ ଦେଖନ୍ତୁ, ଏଇଟା ନା କଲିଜା ଫ୍ରାଏ ପାଇଁ ସବୁ ମଟରସୁଟି ଟିକେ, ପିଆଜ, ଟମାଟୋକୁ ମୁଁ ତାକୁ ଫ୍ରାଏ କରୁଛି। ଦେଖନ୍ତୁ, ତାପରେ କଲିଜାକୁ ପକେଇଦିଏ, ବହୁତ ବଢ଼ିଆ ଲାଗେ। ଆଜି ଯେହେତୁ କଲିଜା ପିସ୍ ଟିକେ ବେଶୀ ଆସିଛି, ତ ମୁଁ ଭାବିଲି ଏମିତି ବନାଏ, ନହେଲେ ସେଇ ତରକାରୀ ହିଁ ପକେଇ ଦେଇଥାନ୍ତି, କିନ୍ତୁ ଏମିତି ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, କଲିଜାକୁ ବାହାର କରିଦେଇଥିଲି ନା, ସେଥିରେ ଅଦା, ରସୁଣ, ଲଙ୍କାଗୁଣ୍ଡ ଟିକେ, ହଳଦୀ, ଲୁଣ ଦେଇକି ରଖିଛି। ଏଇଟା ଭଲସେ ଭାଜି ହେଇଗଲା ପରେ ଏଇଟାକୁ ଦେବି। ଆଉ ଚିକେନ୍ ତ ମୋର ବସିଛି, ଆକୁ ଟାଇମ୍ ଲାଗିବ। ହଁ, ଚିକେନ୍ ନା ମୁଁ କେବେ ବି ବିନା ବଟରରେ ମୁଁ କେବେ ବି କରେନି। ଆଜି ମୋର ସୋରିଷ ତେଲ ବି ନାହିଁ, ତ ରିଫାଇନ୍ ଅଏଲ୍ରେ ହିଁ ବନେଇଛି। ଆଉ ବଟର୍ ଦେଇଛି। ବଟର୍ ଦେଲେ କ'ଣ ହୁଏ ନା, ଯେଉଁ ମାଂସ ପିସ୍ ଗୁଡ଼ା ଥାଏ ନା, ସେ ବହୁତ ବଢ଼ିଆ ସେ ସଫ୍ଟ ହେଇଯାଏ। ଆଉ ଦହି ତ ବହୁତ ମାତ୍ରାରେ ପକେଇଛି, ଦହି ତ ମିନିମମ୍ 1.5 କପ୍ ହବ ପକେଇଥିବି। ତ ବଢ଼ିଆ ବାସ୍ନା ଆସୁଛି। ଏ ଟାଇମ୍ ଲାଗିବ, ହଉ କଷିଲା ପ୍ରିୟା ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ ଚିକେନ୍ ଦେଖେଇବି। ଏଇଟାକୁ ଏଥିରେ ଦେଇଦେବା। ଆକୁ ଭଲସେ କଷିବା, ଲୁଣ ପଡ଼ିଯାଇଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଚିକେନ୍ ଭଲସେ କଷି ହେଇକି ତେଲ ଉପରକୁ ପଳେଇ ଆଇଲାଣି। ଟିକେ ଗରମ ମସଲା ଆଉ ଟିକେ ଚିକେନ୍ ମସଲା ଦେଇଦେବି, ଆଉ ଟିକେ ଗରମ ପାଣି ଦେଇଦେବି, କାହିଁକିନା ମୋତେ ଟିକେ ଗ୍ରେଭି ବାଲା ଦରକାର। ତାକୁ କିଛି ନାହିଁ, ଏବେ ଆକୁ ହେବାକୁ ଦେବା। ଆଉ 10 ମିନିଟ୍ରେ ଇଏ ହେଇଯିବ, ଦେଇଦେବା। ଆଉ ଏଠି ଦେଖନ୍ତୁ, ଚିକେନ୍ ଲିଭର୍ ଇଏ ବି ବଢ଼ିଆ ସେ ହେଇଗଲାଣି। ଏଠି ଭାତ ବସେଇ ଦେଇଛି, ଏଇଟା ବହୁତ ବଢ଼ିଆ ଲାଗିବ। ଆଉ ଏଠି ଦେଖନ୍ତୁ, ଡାଲି ହେଇଯାଇଛି। ଏଠି ସିମ୍ପଲ୍ ସା ଭଜା। ତ ଆଜିର ଲଞ୍ଚରେ ହେଉଛି ଚିକେନ୍ ଆଉ କଲିଜା। କଲିଜା ଯେହେତୁ ବେଶୀ ଆଣିଥିଲା, ତ ତାକୁ ମୁଁ ଆଜି ଫ୍ରାଏ କରିଛି। ବଢ଼ିଆ ତ ଦେଖାହେଉଛି, ମଟର ଚୁଟି ପକେଇକି କରିଛି। ଆଉ ଭାତ ବସେଇ ଦେଇଛି। ଆଉ ଆଜି ଛୁଆମାନଙ୍କର ତ ବ୍ରେକଫାଷ୍ଟ ବେଶୀ କିଛି ହେଭି ବାଲା ହେଇନି, ତ ଜଲ୍ଦି ସେମାନେ ଖାଇବେ।
ଆଉ ଚିକେନରେ ପାଣି ଦେଇଦେଲି, ଆଉ କିଛି ନା, ଗରମ ମସଲା, ଚିକେନ ମସଲା ଟିକେ ପକେଇଦେଲି। ଚିକେନ ଆଉ 10 ମିନିଟ୍ରେ ହେଇଯିବ। ଧୀର ଆଞ୍ଚରେ ବସେଇଦେଲେ ହେଇଯିବ। ମାଟି ହାଣ୍ଡିରେ ଗୋଟେ ପ୍ରୋବ୍ଲେମ୍ କ'ଣ ନା, ଘାଣ୍ଟିବା ପାଇଁ ଟିକେ ଅକଡ଼ିଆ ଲାଗେ, ତ ସେୟା ପ୍ରୋବ୍ଲେମ୍, ନହେଲେ ବହୁତ ବଢ଼ିଆ ହୁଏ। ମୁଁ ଏଇରେ କେତେ ଥର ଖଣ୍ଡେ ଚିକେନ୍ ବନେଇଛି, ଚିକେନ୍ ମଟନ୍ ବନେଇଛି। ମାନେ ଗତ ବର୍ଷ ଏ ହାଣ୍ଡିଟା ମୁଁ କିଣିଥିଲି ତୋଷାଳିରେ। ଏ ବର୍ଷ ତୋଷାଳି ଆସିଲା, ନିହାତି ଆଉ 2ଟା ହାଣ୍ଡି କିଣିବି। ଗୋଟେ ଛୋଟ ମଟକା କିଣିବି ଦହି ଜମେଇବା ପାଇଁ, ଆଉ ଗୋଟେ ବଡ଼ ହାଣ୍ଡି କିଣିବି। ଆର ଢକ୍କନ ବି ବହୁତ ସୁନ୍ଦର ଥିଲା, ସେଇଟା ମୋ ହାତରେ ଭାଙ୍ଗିଗଲା। ତ ଏହା ଚାଲନ୍ତୁ, ଭାତ ହେଇଯାଉ। ସେପଟେ ଲିଭରଟା ବସିଛି, ଲିଭର ବି ହେଇ ହେଇ ଆସିଲାଣି, ହେଇଯିବ ଜଲ୍ଦି। ଆଉ ଫ୍ରେଣ୍ଡସ୍, ଏଠି ମୋର ବସିଛି ଚିକେନ୍, ତ ୟାକୁ ଆଉ ଟିକେ ଟାଇମ୍ ଲାଗିବ। ଭାତ ବସେଇ ଦେଇଛି, ଦେଖନ୍ତୁ, କିଚେନ୍ ପୁରା କ୍ଲିନ୍ କରିଦେଇଛି। ଆଉ ଏବେ ଗୋଟେ କାମ ରହିଲା, ଦି ଝିଅଙ୍କୁ ନେବି, ଡ୍ରେସ୍ ଚେଞ୍ଜ କରିବି। ଆଜି କେହି ଗାଧେଇବେନି, କାହିଁକିନା ପାଗ ବହୁତ ହି ଖରାପ, ମାନେ ଏତେ ଖରାପ କୁହନ୍ତୁନି ପାଗ, ତଳେ ଚାଲିବାକୁ ବି ଇଚ୍ଛା ହେଉନି। ତମେ କ'ଣ କରୁଛ? ସେ ତାଙ୍କ କାମ କରୁଛନ୍ତି। ଆଉ ଏ ଦୁଇ ଜଣ ଯାକୁ ମୁଁ ନେବି, ଡ୍ରେସ୍ ଚେଞ୍ଜ କରିବି। ଏ ଖୋଲ କବାଟ ଦେଇକି କ'ଣ କରୁଛନ୍ତି ଦେଖ। କ'ଣ କରୁଛ? ଖୋଲ ଖୋଲ, open the door, open the door. କ'ଣ କରୁଛନ୍ତି ନା, ଦି ଭଉଣୀମାନଙ୍କୁ ନେବି, କପଡ଼ା ଚେଞ୍ଜ କରେଇଦେବି, ତାପରେ ଖାଇବା। ଆଉ ନନଭେଜ୍ ହେଲେ ତ ମୋତେ ଜଲ୍ଦି ଭୋକ ବି ହେଇଯାଏ ନା? ଆଉ ପ୍ରବଳ ଭୋକ ହୁଏ ଯେଉଁଦିନ ନନଭେଜ୍ ହେଇଥିବ, ମାନେ ସମୟ ଆଗରୁ ମୋତେ। ଦିଶା ଏତିକି, ଦିଶୁ ଏତିକି। ଗରମ ଗରମ ଭାତ ନା? ନେ ମାମା, କାକୁଡ଼ି ଖାଇବ କି ନା ଚଳେଇଦେବା? ହୁଁ।
ଚଳେଇଦେବା।
କାହିଁକିନା ବହୁତ ଆଇଟମ୍ ହେଇଗଲା। ଡାଲି କାହାକୁ ଦରକାର ରେ?
ତ୍ରିଷା ମାମାଙ୍କୁ ଡାଲି ଦରକାର। ତ୍ରିଷା ମାମା, ତମକୁ ଡାଲି ଦରକାର?
ଦିଶା ମାମା, ଡାଲି ଦରକାର।
ତମକୁ ଡାଲି ଦରକାର? You want dal?
No.
Disha, you want dal?
ଖାଇବୁନି ଡାଲି? ଆଉ କଣ ଖାଇବୁ?
Disha, you want dal?
ସବଜି? ସବଜି ଖାଇବୁନି?
ହଁ, ଡକ୍ଟର ଅଙ୍କଲ କାଲି କହିଥିଲେ ନା।
ସେ ଲଗେଇବି ପାଇପ୍। ଏଇଟା ତମର। ଆମର ଟିକେ ସବଜି ଦେବା। ସବଜି ନ ଖାଇଲେ ଡକ୍ଟର ଅଙ୍କଲ କାଲି କ'ଣ କହିଲେ ରେ?
ଦିଶାକୁ ଦଉନ।
ଦିଶା ବି ଟିକେ ସବଜି ଖାଇଦେବ କୁନୁଟେ।
ହୁଁ, ନହେଲେ ଡକ୍ଟର ଅଙ୍କଲ କ'ଣ କହିଲେ? ବେଶୀ ଖାଇବ କହିଛନ୍ତି।
ନେବେ, ମାମା ନେବେ।
ଡକ୍ଟର ଅଙ୍କଲ କହିଲେ ବେଶୀ ଖାଇବ ସବଜି। ତାହେଲେ ଦିଶାକୁ ଚିକେନ୍ ଦିଅନି, ଚିକେନ୍ ବି କମ୍ ଦିଅ ଦିଶାକୁ।
ଆଉ ଆଜିର ରାଜା ହଉଛି କ'ଣ?
ମ୍ୟାଙ୍ଗୋ।
ଫଳର ରାଜା ମ୍ୟାଙ୍ଗୋ। ଆଉ ଦିଦି ସବୁବେଳେ ଲେଗ ପିସ୍ ହିଁ ଖାଏ, ତ ମାମାକୁ କେବେ ଲେଗ ପିସ୍ ମିଳେନି।
ଦିଶା ଆମର ଚିକେନ୍ ଆଜି ଖାଇବନି କହୁଛି।
ଦିଶାକୁ ବି ଲେଗ ପିସ୍ ଦେବି।
ହୁଁ, ଦିଶାର ବି ଲେଗ୍ ପିସ୍ ଅଛି।
ଖଣ୍ଡ କରିଦେଇଛି, କାହିଁକି ନା ଦିଶା ନହେଲେ ଧରି ପାରିବନି।
ହଁ, ଦିଶା ଛୋଟ ପିଲା ନା। ଏ ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଏ ପଡ଼ିଲେ କ'ଣ ଖାଇବ? କ'ଣ ଛେନା?
ପୁଲିସକୁ ଟିକେ ଫୋନ କର, ପୁଲିସକୁ ଟିକେ ଫୋନ।
ଦିଶାର ଇଏ ଅଛି ନା? ଏ ଦିଶାର ଇଏ ଅଛି।
କଲିଜା।
ଦିଶାର କଲିଜା ଅଛି, ଦେଖ, ବହୁତ କଲିଜା ଫ୍ରାଏ ହେଇଛି, ଦେଖିଲ?
ଏଇଟା ଆଜି ବଢିଆ ଦେଖାଯାଉଛି। ମୁଁ ବି ଆଜି ଟେଷ୍ଟ କରିବି। କଲିଜା ସେମିତିରେ ମୋତେ କେବେ ପସନ୍ଦ ନାହିଁ।
କିନ୍ତୁ ନାଇଁ ନାଇଁ, ଦିଶା ମାମା, ଏ ଏଇଟା ନାଇଁ, ସେ କଲିଜା ଖାଇବନି ତ।
ଆଉ ଦେଖନ୍ତୁ, ସମସ୍ତ ପାଇଁ ବାଢ଼ିଦେଲି। ମୁଁ ବି ନେଇକି ପଳେଇ ଆସିଛି ମୋର ଲିଭର୍ ଫ୍ରାଏଟା। ଆଜି ମୁଁ ଖାଇବି। ମୁଁ କେବେ ଲିଭର୍ ଖାଏନି, କିନ୍ତୁ ଆଜି ମୁଁ ଯେଉଁ ପ୍ରକାର ବନେଇଛି, ମୋତେ ଦେଖିକି ଖାଲି ଲୋଭ ଲାଗୁଛି, ତ ମୁଁ ବି ଟିକେ ନେଇକି ଆସିଛି ଲିଭର୍ ଫ୍ରାଏ। ନା ଦିଶା ମାମା?
ତ୍ରିଷା ଆଉ ଦିଶା ମାମାର ଲିଭର୍ ହେଉଛି ମୋଷ୍ଟ ଫେଭରେଟ୍। ଚିକେନ୍ ଲିଭର୍ ମୋତେ କେବେ ବି ପସନ୍ଦ ନାହିଁ, ମାନେ ମୋତେ କି ଗୋଟେ ଗନ୍ଧ ହୁଏ, କିନ୍ତୁ ଏମାନଙ୍କୁ ଭାରି ପସନ୍ଦ, ମୋ ଝିଅମାନଙ୍କୁ। ଆଉ ଆଜିର ରାଜା ହେଉଛି ଦହି ଚିକେନ୍, ବହୁତ ସୁନ୍ଦର ଦେଖାହେଉଛି, ପୁରା ଲାଲ ଟକ୍ ଟକ୍ ହେଇକି। ଆଉ ଆମ ବାବୁ ନନଭେଜ୍ ଛାଡ଼ି ଦେଇଛନ୍ତି, ତ ସିଏ ଆଜି ନନଭେଜ୍ ଖାଇବେ। ଆଜିଠୁ ନାହିଁ, ସେ ଡିସେମ୍ବର 1ରୁ ନନଭେଜ୍ ଛାଡ଼ି ଦେଇଛନ୍ତି। ସେ ତାଙ୍କ ପେଟକୁ ଟିକେ ରେଷ୍ଟ ଦେବାକୁ ଚାହୁଁଛନ୍ତି, ତ ସେ ଟିକେ ନେଇଯାଇଛନ୍ତି ବିଶ୍ରାମ ନା ନନଭେଜ୍ରୁ। ମୋତେ ବି କହୁଛନ୍ତି, କିନ୍ତୁ ମୁଁ ଛାଡ଼ି ପାରିବିନି, ମାନେ ନନଭେଜ୍ ମୁଁ ଛାଡ଼ି ପାରିବିନି, ସତ କଥା ଏଇଟା। ନନଭେଜ୍ ବିନା ମୁଁ ବଞ୍ଚିବିନି। ଟିକେ ଖାଇବି ସିନା, କିନ୍ତୁ ଖାଇବି ନିହାତି। ତ ସେ ଛାଡ଼ି ଦେଇଛନ୍ତି। କାଲିରେ ପାଲକ ପନିର ସେ ଖାଉଛନ୍ତି, ଆଉ ଭଜା, ଡାଲି, ଭାତ। ଆଉ ଆମମାନେ ଚିକେନ୍, ଆଉ କାହିଁକିନା ଆମେ ମା ଝିଅମାନେ ଛାଡ଼ି ପାରିବୁନି ନା। ମମି, ଚିକେନ୍ କେମିତି ଲାଗୁଛି? ଚିକେନ୍ ସୋନା କହିବ, ଚିକେନ୍ କେମିତି ଲାଗୁଛି? ତୁ କେତେବେଳେ ହେଲେ ଚାଖି ହିଁ ନଥାଉଛୁ, ଖାଲି ଟିଭି ଦେଖିବାରେ ବ୍ୟସ୍ତ। ଆଉ
ଦିଶା ଚିକେନ ଖାଇକି କହିବ।
ଟିଭିଟା ପଛରେ ଲାଗିଛି। କେମିତି ଲାଗୁଛି?
କେମିତି ଲାଗୁଛି କହିବ ଦିଶା?
ଲିଭର, ଲିଭର ଖାଇଲୁ?
କଲିଜା।
କଲିଜା, କଲିଜି, କଲିଜି ତ ତ୍ରିଷା ମାମାର ମୋଷ୍ଟ ଫେଭରେଟ୍ ନା। ଆଉ ତ୍ରିଷା ମାମାକୁ ସବୁବେଳେ ଲେଗ୍ ପିସ୍ ହିଁ ମିଳେ।
ସେ କାହିଁ କହୁଛ?
କାଇଁ? ଓହୋ, ତ୍ରିଷା ମାମାକୁ କହିଦେଲେ ନା ମୋ ଦିଶାର ମୁହଁଟା ଫୁଲିଯାଏ। ଏ, ଏଥର ଲେଗ୍ ପିସ୍ ଆଣିଲେ ଦୁଇଟା ଆଣୁଥିବ, ଗୋଟେ ନୁହଁ। ଦିଶା ଏଥର ସବୁଥିରେ ବାଦ କରୁଛି। ଦିଦିକୁ ଯଦି କିଛି ମିଳେ, ତାକୁ ବି ସେମ୍ ଟୁ ସେମ୍ ମିଳିବାକୁ ପଡ଼ିବ। ସେଥିପାଇଁ ମୁଁ ଡ୍ରେସ୍ ବି ଆଣିଲେ ନା, ସେମ୍ ସେମ୍ ଡ୍ରେସ୍ ହିଁ ଆଣେ ଏମାନଙ୍କ ପାଇଁ।
ଖାଇବ, ପେଟ ଖରାପ କାନ୍ଦିଲେ।
ସବୁ ଜିନିଷ ସେମ୍ ସେମ୍, ଦୁଇଟା ଲେଖା ଜିନିଷ ଆସେ ଏମାନଙ୍କ ପାଇଁ।
ଖାଇବା କାନ୍ଦନି।
ଦିଶାର କାନ୍ଦ ଷ୍ଟାର୍ଟ ହେଇଗଲା। ଚାଲନ୍ତୁ ଖାଇବା।
ଚାଲ, ଯାଅ, ଯାଅ, ଯାଅ।
ପୁଲିସକୁ ଫୋନ କର, ଆସିବ।
ଖାଇବା କାନ୍ଦୁନି କିଏ?
ସେ ଗୋଟେ ଜିନିଷ ହିଁ ତ୍ରିଷା ଦିଶା ଡରେ, ନହେଲେ ଆଉ କାହାକୁ ସେ ଡରେନି।
ଖାଇବା କାନ୍ଦୁନି କିଏ? ପାପା ଖାଉନାହାନ୍ତି ଦେଖିଲ?
ଓ।
ପାପା ଲେଗ ପିସ୍ ନାହିଁ, ପାପା ଚିକେନ ଆଣା ପାପା।
ବଢ଼ିଆ ହେଇଛି।
କାଇଁ ପାପା ଚିକେନ?
ଲେଗ ପିସ୍ ନାଇଁ କାନ୍ଦ।
କାଇଁ?
ତମେ ଆଉ ଗୋଟେ ଲେଗ ପିସ୍ ଚାଖିଲ ତ କାଇଁ କଟ୍ କରିଦେଲ? ମୁଁ ଭାବିଲି ଏଇଟାକୁ ବି ମୁଁ କାଟିଦେବି ଘରେ।
କାଇଁ ପାପା ଚିକେନ? ପାପା ଚିକେନ କାଇଁ? ପାପା ଖାଉନାହାନ୍ତି।
ବଢ଼ିଆ ହେଇଛି। ଲିଭର୍ ଖାଇବି ମୁଁ, ଲିଭର୍ ଫାର୍ଷ୍ଟ ଟାଇମ୍ ବି ଖାଇବି। ଆଗରୁ ଖାଇଛି, କିନ୍ତୁ ମୋତେ ବହୁତ ଗନ୍ଧାଏ, କେବେ ବି ଖାଏନି, ଆଜି ଖାଇବି।
ବହୁତ ଚାଟିଛି।
ଲିଭର୍ ବଢ଼ିଆ ଲାଗୁଛି ଏମିତି କଲେ ତରକାରୀ ଅପେକ୍ଷା। ତରକାରୀ ବେଶୀ ଗନ୍ଧ ହୁଏ, କିନ୍ତୁ ଏମିତି ଫ୍ରାଏ କଲେ ଏତେ ଗନ୍ଧ ହୁଏନି। ତ ଲିଭର୍ ଆଣିଲେ ଏଥର ମୁଁ ଏମିତି ହିଁ ବନେଇବି, ତରକାରୀ ଆଉ ପକେଇବିନି ତାକୁ। ଭଲ ଲାଗୁଛି ତମ ଲିଭର୍?
ଯେତେବେଳେ ମୁଁ ପଳେଇବି, ତମେ ମତେ ଲେଗ ପିସ୍ ଦେବ, ତମେ ଚିକେନ ଖାଇବ, ତମେ କିଛି ଖାଇବନି।
ଦିଶା କ'ଣ କହୁଛି ଶୁଣିଲେ? କହିଦେ, କହିଦେ, କ'ଣ କହୁଛୁ?
କୁହ।
କହିଦେ। ଯେତେବେଳେ ସେ ବଡ଼ ହେଇଯିବ, ସେ ଲେଗ୍ ପିସ୍ ଖାଇବ, ମୁଁ ଛୋଟ ହେଇଯିବି, ଛୋଟ ପିସ୍ ଖାଇବି। ମୋ ସୁନା କହୁଛି ଏମିତି। ଦିଶୁ ଟିକେ ରାଗିଗଲା ରେ। ଦିଶା ଏବେ ବଡ଼ ହେଲାଣି ନା, ସେ ସବୁ ଜିନିଷ ଜାଣି ଦଉଛି।
ଖାଇବା, ମୁଁ ଖାଇବି। ହଉ, କଲିଜା ଫଲିଜା।
ମାନେ ଛୋଟ ବଡ଼ ଯାହା ବି କହେ ସେ ଜାଣିଦିଏ। ଖାଇଦେ ମାମା, ଆଜି ଖାଇଦିଅ।
ତାକୁ ଏଇଟା ଶିଖଉଛ କାହିଁକି?
କ'ଣ ଶିଖେଇଲି?
ଛୋଟ ବଡ଼।
ଏ, ତୁମେ ହିଁ ସବୁ କଥାରେ କୁହ।
ତାହେଲେ ଏଟା ଦେଇଦବ କି? ଦେଇଦବ।
ଆଚ୍ଛା, ଝିଅ କାନ୍ଦୁଛି, ଦେବୁ ତ?
ଦବ।
ଝିଅ କାନ୍ଦୁଛି, ତୁ ସେରିଂ କରିବୁ?
ହୁଁ, ଦିଅ। ହୁଁ, ନିଅ। ମାନେ ମଟନ ଇଏ ରହିଛି, ମଟନ କଲିଜା, ମଟନ କଲିଜା ରହିଛି।
ସୋନ ପାମ୍ପୁଡ଼ି ହେଇଛି ମଟନ କଲିଜାରେ, ଝିଅ ଖାଇବ ବୋଲିକି ମିଛ କୁହା ହଉଛି।
ଦେଖୁଛ?
ତ ଲଞ୍ଚ ପରେ ଆମର ଚାଲିଛି ସୋନ ପାମ୍ପୁଡ଼ି ଖିଆ ନା?
ଦେଶ।
କେବଳ
ଦେଶ, ଦେଶ, ଏଇଟା ଦେଶ।
ହଁ।
ସରିଲା ପରେ
ମାନେ ଖାଇସାରିଲା ପରେ ଆଙ୍କୁ ଟିକେ ଟୁକୁଟୁକା ଦରକାର।
ମିଠା ହଉ, ଆଇସ୍କ୍ରିମ୍ ହଉ, ଦେଶ ଦରକାର।
ଟୁକୁଟୁକା ଖାଇବା ଯାଏ।
ଦେଶ।
ଆମ ବାବୁ ଫାଷ୍ଟ। ଯେହେତୁ ପେଟଟା ଠିକ୍ ନାହିଁ ତ ଟିକେ କଣ୍ଟ୍ରୋଲ, ନହେଲେ ଟୁକୁ ଟୁକା କ'ଣ ଖାଇବା ଜିନିଷ ତାଙ୍କୁ ବହୁତ ଭଲ ଲାଗେ।
ଖାଇବ। ଆସ, ଖାଇବା ଆସ, ମଟନ କଲିଜା ଦେଖି ଆସୁନ।
ମଟନ କଲିଜା ପୁଣି।
ଆରେ, ଗୁଣ୍ଡ କାହିଁ କରୁଛ?
ଛୋଟ ପିସ୍ ଯାକ।
ଆରେ, ଗୁଣ୍ଡ କାହିଁ କରୁଛ?
ଗୁଣ୍ଡ କେମିତି କରୁଛି? କାଢିଲା ବେଳକୁ ଗୁଣ୍ଡ ହେଇଯାଉଛି।
ସେମିତି କଲେ ଗୁଣ୍ଡ ହବନି ତ।
ଆଉ କେମିତି କାଢିବି?
ହାତରେ ହାତରେ କଲେ ଗୁଣ୍ଡ ହବନି।
ଆରେ, ବହୁତ ସଫ୍ଟ ଅଛି।
ଦିଅ।
ନା ବା, ଇଏ ଗୁଣ୍ଡ ହେଇଯାଉଛି, ଦେଖ ତ।
ପୁରା ଗୁଣ୍ଡ ହେଇଯାଉଛି ବାହାର କଲା ବେଳକୁ।
ମଟନ କଲିଜା।
ବାସ୍ନା ବହୁତ ବଢ଼ିଆ ହେଉଛି। ଏ ହାତ ମାରିଦେଲା। ଲିସା ଆହୁରି ଖାଇବ।
ଖାଇବ?
ଆମେ ବି ଟିକେ ଚାଖିଦେବା। ଆଉ ଖାଇବିନି। ମୋତେ ଖାଇସାରିଲା ପରେ କିଛି ଖାଇବାକୁ ଇଚ୍ଛା ନାହିଁ, କିନ୍ତୁ ତାଙ୍କୁ ଭାରି ଇଚ୍ଛା। ଭାତ ଖାଇସାରିଲା ପରେ ସେ କିଛି ନା କିଛି ଟୁକ୍ ଟୁକ୍ ଟିକେ ଖାଇବେ। ଭଲ ଲାଗୁଛି ତ?
ତା ଜିନିଷ
ରାଜୁରଟା।
କ'ଣ ହଳଦୀରାମ?
ହଳଦୀରାମର ସବୁ ଭଲ ଲାଗେ ସ୍ନାକ୍ସ ନା। ତ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ କରିଦେବେ, ସେୟାର ତ ନିହାତି କରନ୍ତୁ, କାହିଁକିନା ସେଇଟାର ବହୁତ ହି ଜରୁରତ ଆମକୁ, ନା କ'ଣ? ଆଉ ଚ୍ୟାନେଲକୁ ଯଦି ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ବର୍ଷା ତ ଜୋରଦାରିଆ ହେଉଛି, ଛାଡ଼ିବାକୁ ନାହିଁ। ଏବେ ଖାଇବା ସରିଲେ ଦିଶାର, ମୋର ବର୍ତ୍ତନ କ୍ଲିନ୍ ସରିଗଲାଣି, ଖାଲି ଦିଶାର ଖାଇବାଟାକୁ ମୁଁ ଅପେକ୍ଷା କରିଛି। ତାର ସରିଲେ ତା ପ୍ଲେଟ୍ ଧୋଇବୁ, ତାପରେ ଯାଇକି ଝପକି ଆଉ ଥରେ ସନ୍ଧ୍ୟାବେଳେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଯେମିତି କହିଲି, ଭିଡ଼ିଓ ଆଉ ବ୍ଲଗ୍ ଯଦି ଭଲ ଲାଗେ ଆଉ ରେସିପି ଯଦି ଭଲ ଲାଗେ ତ କରିଦିଅନ୍ତୁ। ତ ରହୁଛୁ,